ଆଜି ଆମେ କୃଷ୍ଣଙ୍କର ଚନ୍ଦ୍ରାବଳି ପୁର ଗମନ ତତ୍ତ୍ୱ ଉପରେ ଆଲୋଚନା କରିବା। କୃଷ୍ଣ ରାଧାଙ୍କ ପୁରକୁ ଗମନ କରିବା ପୂର୍ବରୁ ଚନ୍ଦ୍ରାବଳି ପୁର ଗମନ କରିଥିଲେ। ଚନ୍ଦ୍ରାବଳୀଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା। ଏହାର ତତ୍ତ୍ୱ ଅର୍ଥ କ'ଣ ହୋଇପାରେ? ଚନ୍ଦ୍ରାବଳି ପୁର ଅର୍ଥାତ୍ ଚନ୍ଦ୍ରର ଯେପରି କଳାରେ ପରିବର୍ତ୍ତନ ହୋଇଥାଏ, କଳା ବଢ଼ିଥାଏ ଏବଂ କ୍ଷୟ ହୋଇଥାଏ, ମନର ସେହିପରି ଭିନ୍ନ ଭିନ୍ନ ଅବସ୍ଥା ହୋଇଥାଏ। କେତେବେଳେ ମନ ଅଧିକ ପ୍ରସନ୍ନ ହୋଇଥାଏ, ପ୍ରସନ୍ନତା ବଢ଼ି ବଢ଼ି ଚାଲିଥାଏ, କେତେବେଳେ ପ୍ରସନ୍ନତା କ୍ଷୟ ହୋଇ ଚାଲିଥାଏ। ତ ମନର ଭିନ୍ନ ଭିନ୍ନ ଯେଉଁ ଗତି, ତାକୁ ବୁଝିବାକୁ ହେଲେ ଚନ୍ଦ୍ରଙ୍କର କଳା ସାଧନା ଆବଶ୍ୟକ। ଅର୍ଥାତ୍ ଚନ୍ଦ୍ରଙ୍କର ଯେମିତି କଳାରେ ପରିବର୍ତ୍ତନ ହୋଇଥାଏ, ତାକୁ ତାର ଭେଦ ରହସ୍ୟକୁ ଜାଣିବା ଦରକାର। ମନ ମଧ୍ୟ ଚନ୍ଦ୍ର ଭଳି, ମନକୁ ଚନ୍ଦ୍ରମା ସହିତ ତୁଳନା କରାଯାଇଛି। ତେଣୁ ମନର ସାଧନାକୁ କୁହାଯାଇଛି ଚନ୍ଦ୍ରାବଳୀଙ୍କର ପୁରଗମନ। ଏବଂ ସେଇଠାରେ କୃଷ୍ଣ ମଲ୍ଲବିଦ୍ୟା ମଧ୍ୟ ସାଧନା କରିଥିଲେ। ମଲ୍ଲବିଦ୍ୟା କ'ଣ? ସୂକ୍ଷ୍ମ ଏବଂ ସ୍ଥୂଳ ବିଦ୍ୟା ସାଧନା କରିଥିଲେ। ମନର ରହସ୍ୟକୁ ଜାଣିଲେ ସ୍ଥୂଳ ସୂକ୍ଷ୍ମର ରହସ୍ୟକୁ ଜାଣିବା ସମ୍ଭବ, ନଚେତ ସ୍ଥୂଳ ସୂକ୍ଷ୍ମର ରହସ୍ୟକୁ ଜାଣିହେବନି। ଏବଂ ଏଇ ବିଦ୍ୟା ତାଙ୍କର ଯେତେବେଳେ ଚାଣୁର ସହିତ ସଂଗ୍ରାମ ହେଲା, ଚାଣୁର ଆଉ ମୁଷ୍ଟିକ ସହିତ, ସେତେବେଳେ ସେ ବିଦ୍ୟା ମଧ୍ୟ ତାଙ୍କର କାମ ଦେଇଥିଲା। ସବୁ ରହସ୍ୟ, ଏସବୁ ରହସ୍ୟମୟ ଜିନିଷ, ଶାସ୍ତ୍ର ରହସ୍ୟମୟ, ଏସବୁ ତତ୍ତ୍ୱ ଜିନିଷ ତା ଉପରେ ଆଲୋଚନା କରାଯାଉଛି। ଯେତେବେଳେ ମନର ଭେଦକୁ କିଛି ଅଂଶରେ ଜଣେ ବୁଝିପାରିବ, ତେବେ ଯାଇ ସେ ପ୍ରକୃତି ଉପରକୁ ଯିବ। ରାଧା ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ହ୍ଲାଦିନୀ ଶକ୍ତି। ତେଣୁ ପ୍ରଥମେ ଚନ୍ଦ୍ରାବଳୀ ସାଧନା ଦରକାର, ଚନ୍ଦ୍ରାବଳି ପୁର ଗମନ ଦରକାର, ତେବେ ରାଧାଙ୍କ ପୁର ଗମନ ହେବ। ପ୍ରକୃତିକୁ ସିଧାସଳଖ ଭାବରେ ଜାଣିହେବନି। ଏଇଥିପାଇଁ ତାଙ୍କର ଯେଉଁ ଚନ୍ଦ୍ରାବଳି ପୁର ଗମନ ଥିଲା, ଚନ୍ଦ୍ରାବଳୀ ସାଧନା ବା କଳା ସାଧନା ବା ମନର ସାଧନା ଯାହା ବି କହିଲେ ତାକୁ ବୁଝିହେବ। ଏହିପରି ଭାବରେ ତାକୁ ବୁଝିବାକୁ ପଡ଼ିବ। ତେଣୁ ମନର କିଛି ମାତ୍ରାରେ ସାଧନା ନହେଲେ, ଯେଉଁଟା କୁହାଯାଉଛି ଆମର ପୂର୍ଣ୍ଣହ୍ଲାଦିନୀ ସାଧନା, ଯେଉଁଟା ହେଉଛି ରାଧାଙ୍କ ସାଧନା। ତେଣୁ ଏଇଟା ହେଉଛି ଅର୍ଦ୍ଧହ୍ଲାଦିନୀ ସାଧନା, ପ୍ରଥମ ଆରମ୍ଭ ସେଥିରୁ। ତେଣୁ ରାଧା ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ତେଣୁ ପ୍ରକୃତିର ଗତି ବଡ଼ ବିଚିତ୍ର। ପ୍ରକୃତି ପାଖରେ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେବାକୁ ପଡ଼େ। ତେଣୁ ଶରଣାଗତ ହେବାକୁ ହେଲେ ମନ ସେଇ ଅନୁସାରେ ପ୍ରସ୍ତୁତ ଥିବା ଦରକାର। ମନ ଯଦି ପ୍ରସ୍ତୁତ ନାହିଁ, ତାର ଶରଣାଗତ ହେବ କି ପ୍ରକୃତି ପାଖରେ? ତେଣୁ ମନକୁ ପ୍ରସ୍ତୁତି ପାଇଁ ତାକୁ ବିଭିନ୍ନ କଳାର ସାଧନା କରିବାକୁ ପଡ଼ିଥାଏ। ମନ ଭିତରେ ସବୁ ଭିନ୍ନ ଭିନ୍ନ କଳାର ସାଧନା, ବିଭିନ୍ନ ଷ୍ଟେପ୍ସ, ପାହାଚ ସାଧନା କରିବାକୁ ପଡ଼ିଥାଏ। ଯେତେବେଳେ ସେ ସାଧନାରେ ସେ ଗୋଟେ ସ୍ତରରେ ଉପନୀତ ହୋଇଯାଏ, ସେତେବେଳେ କ'ଣ ହୁଏ ନା ଚନ୍ଦ୍ରାବଳୀ ପୁରରୁ ରାଧାଙ୍କ ପୁରକୁ ଗମନ ହୋଇଯାଏ କୃଷ୍ଣଙ୍କର। ସେତେବେଳେ ଚନ୍ଦ୍ରାବଳୀ ହସି ହସି ତାଙ୍କୁ ପାଛୋଟି ନେଇ ରାଧାଙ୍କ ପୁରରେ ଛାଡ଼ି ଦିଅନ୍ତି। ଅର୍ଥାତ୍ ମନର ସେ ରହସ୍ୟ ଯେତେବେଳେ ଖୋଲିଯାଏ, ସେତେବେଳେ ମନ ଯାଇ ପ୍ରକୃତିରେ ପ୍ରବେଶ କରିଯାଏ, ନିଶ୍ଚଳ ହୁଏ ପ୍ରକୃତିରେ, ରାଧା ରୂପୀ ପ୍ରକୃତିରେ ରମଣ କରେ। ରାଧା ରମଣ ବୋଲି ତାଙ୍କୁ କୁହାଯାଉଛି। ପ୍ରଥମରେ ଚନ୍ଦ୍ରାବଳୀ ରମଣ, ତାପରେ ରାଧା ରମଣ। ତେଣୁ ରାଧା ହେଉଛନ୍ତି ପୂର୍ଣ୍ଣ ଜ୍ୟୋତି ସ୍ୱରୂପ, ସେଥିରେ କିଛି ମଳିନତା ନାହିଁ। ହରି ଓମ୍ ତତ୍ସତ୍।